ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜି ଅଛି ଗଣେଶ ପୂଜା। ଆଉ ମୁଁ କାଲି ଏ ଭିଡ଼ିଓଟା ଅପଲୋଡ଼ କରିବି, ଆପଣମାନେ ଦେଖିବେ ଗଣେଶ ପୂଜାରେ ମୁଁ କ'ଣ କ'ଣ କରୁଛି। ଆଉ ଏଇଟା ଗଣେଶ ପୂଜାର ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଉଛି। ଆଉ ମଝି ମଝିରେ ଯାହା ଯାହା କରିଥିବି ଟିକେ ଆଡ଼୍ କରିବି। ଆଉ ଦେଖନ୍ତୁ, ଆମେ ଏବେ ଯାଉଛୁ ପୂଜା ବୁଲିବା ପାଇଁ। ସାଙ୍ଗରେ ଅଛି ମୋ ପୁଅ। ହାଇ କରିଦେ।
ହାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖାଯାଉନି, ଏପଟକୁ ଲାଇଟ୍କୁ ଆସ ଟିକେ।
କିନ୍ତୁ ଏବେ ତ ଗଣେଶ ପୂଜା ଅଛି। ଜୟ ଜଗନ୍ନାଥ।
ହଁ, ହାପି ଗଣେଶ ଚତୁର୍ଥୀ କହିଦେ ସମସ୍ତେ।
ହାପି ଗଣେଶ ଚତୁର୍ଥୀ।
ହୁଁ, ହଉ। ସାର୍ ବି ବାହାରି ଯାଇଛନ୍ତି। ଆମେ ଚାଲି ଚାଲି ଆଜି ବୁଲିବୁ, କାରଣ ଆମ ସ୍କୁଟିରେ ଆମେ ତିନି ଜଣ ଧରୁନୁ। ସାର୍ ବି ରେଡ଼ି ହେଇଛନ୍ତି ଏଠି। ଆମେ ଯାଉଛୁ ଏବେ ଘରୁ ବାହାରକୁ, ଆଉ ରାସ୍ତାରେ ଗଲେ ଆପଣମାନଙ୍କୁ ଦେଖେଇବୁ। ଆଉ
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଆମେ ଆସିକି ପହଞ୍ଚିଗଲୁ ଆମ କଲୋନୀ ପୂଜା ମଣ୍ଡପ ପାଖରେ।
सभी भक्तजनों से निवेदन है कि कृपया
ସାଙ୍ଗମାନେ, ଫାଇନାଲି ଆମେ ମଣ୍ଡପ ପାଖରେ ପହଞ୍ଚିଗଲୁ। ଆଉ ଆମର ତ ଖୁସିର ଠିକଣା ନଥିଲା। ଆମେ ସକାଳେ ଆସି ପାରିନଥିଲୁ ପୂଜାରେ, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ସମୟରେ ଆମେ ଆସିକି ପହଞ୍ଚିଲୁ। ଆଉ ମୁଁ ତ ପ୍ରଥମେ ପ୍ରଣାମ କରିଦେଲି ଠାକୁରଙ୍କୁ, ତାପରେ ନତମସ୍ତକ ହେଇ ମୁଣ୍ଡିଆଟିଏ ମାରି ଅନ୍ୟ ମେଢ଼ ଦେଖିବା ପାଇଁ ଆମେ ବାହାରିଗଲୁ। ଆପଣମାନେ ଆମ ସହିତ ରହିଥାନ୍ତୁ, ଆମେ କେତେଟା ମେଢ଼ ଦେଖୁଛୁ ଆପଣମାନଙ୍କୁ ସେୟାର କରିବୁ। ଚାଲନ୍ତୁ।
ତ ରହିବ 7। ଆଉ ମଇଳା ହେଇଯିବ, ସେଠି ଗାଡ଼ି ମଇଳା ହେଇଯିବ।
ଲାଇଟ୍ଟା ଦୂରରୁ ଭଲ ଲାଗୁଛି ନା? ଆରେ, କାହିଁ ଭୁକୁଛୁ? ଏଇଠି ରହିବନି। ଆମର ପହଞ୍ଚିଗଲୁ ଓସିଏଲ୍ ପୂଜା ମଣ୍ଡପ। ଆଉ ମନୀଷ ଆମର ସେଇଠି ଅଛି। ସାର୍ ରାସ୍ତା ପାର ହେଇକି ଆସୁଛନ୍ତି। ଏଇଠି ଲାଗୁଛନ୍ତି ସମସ୍ତେ, ଆଉ କ'ଣ ପର ଭଳିଆ ଲାଗୁଛନ୍ତି।
ଆଗରେ ଇଏ କରିବ ଏଇଟା ଆଗରେ।
ସାର୍ ଆଉ ବାବୁ ଯାଉଛନ୍ତି ଆମର ଆଗରେ। ଦେଖନ୍ତୁ, ବହୁତ ଭିଡ଼ ଅଛି। ଏଇଟା ସାର୍ଙ୍କର କମ୍ପାନୀ, ଯୋଉ କମ୍ପାନୀରେ ଜବ୍ କରନ୍ତି, ସେଇ କଲୋନୀର ପୂଜା ମଣ୍ଡପ ଅଛି। ଆମର ଯେହେତୁ ନିଜ ଘର ଅଛି, ଆମେ କ୍ୱାର୍ଟରରେ ରହୁନୁ।
ସବୁ ଲୋକ ପୂଜା ମଣ୍ଡପରେ ପୂଜା କମ୍, ଫଟୋ ଉଠେଇବା ପିକ୍ ବେଶୀ ନେଉଛନ୍ତି।
ବାବୁ ମଧ୍ୟ ଆମର ଫଟୋ ଉଠଉଛି, ଦେଖନ୍ତୁ। ଆଉ ତା ବାବା ଉଠେଇ ଦେଇଛନ୍ତି। ଆଉ ଆଗକୁ ଆଗକୁ ଦେଖନ୍ତୁ କଣ ହଉଛି।
ପୁରା ପରିବେଶ ଏମିତି କିଛି ଅଛି।
ଦେଖନ୍ତୁ କେମିତି ଠାକୁର ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ସଜା ହେଇଛି ମଣ୍ଡପଟି। ଆଉ ସାର୍ ଏଠି ସୂତା ବାନ୍ଧୁଛନ୍ତି ନନାଙ୍କ ପାଖରେ। ତାପରେ ଆମେ ଆଗକୁ ଯାଉଛୁ, ଦେଖନ୍ତୁ କଣ କରୁଛୁ।
ସାଙ୍ଗମାନେ, ସାର୍ଙ୍କର ସୂତା ବନ୍ଧା ସରିଲା ପରେ ସାଇଡ଼ରେ ଥିବା ରାଧାକୃଷ୍ଣ ମନ୍ଦିରକୁ ଆମେ ଚାଲିଗଲୁ। ଆପଣମାନଙ୍କୁ ବି ଦେଖେଇବୁ, ଚାଲନ୍ତୁ ଆମ ସାଙ୍ଗେ ରହିଥାନ୍ତୁ। ଦେଖନ୍ତୁ, ଗୋଟେ ଛୋଟ ଛୁଆଟା ଗୁରୁଣ୍ଡୁଛି। ଆଉ ଏ ପରିବେଶ ତ ପୁରା ପାର୍କ ଭଳିଆ ହେଇଛି। ଛୁଆମାନେ ଯିବାକୁ ଚାହୁଁନଥିବେ। ଯେହେତୁ ଗଣେଶ ପୂଜା ସମୟ, ମନ୍ଦିର ଖୋଲା ରହିଛି, ନହେଲେ ମନ୍ଦିର ସନ୍ଧ୍ୟାରୁ ବନ୍ଦ ହେଇଯାଏ। ବା ଦେଖନ୍ତୁ, ୱାଟର ଫର୍ମାସନ୍ କେମିତି ହେଉଛି। ଛୁଆମାନେ ତାକୁ ଦେଖିବାକୁ ବି ବହୁତ ଖୁସି ବା ମାନେ ଭଲ ପାଆନ୍ତି। ଆଉ ବାବୁ ଆମର ଆଗେ ଆଗେ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଲା। ଆଉ ମୁଁ ସେଇ ସମୟରେ ଠାକୁରଙ୍କ ପାହାଚକୁ ମୁଣ୍ଡିଆ ମାରିକି ତାପରେ ଉପରେ ଘଣ୍ଟି ବଜେଇବା ସମୟରେ ଦେଖନ୍ତୁ, ଏଠି ଗଣେଶ ଠାକୁର ଅଛନ୍ତି ମନ୍ଦିର ଦ୍ୱାରରେ। ପ୍ରଥମେ ସେ ରିଟର୍ଣ୍ଣ ଆସୁଛି। କାହିଁକି ରିଟର୍ଣ୍ଣ ଆସୁଛି ତାକୁ ପଚାରିଲା ବେଳକୁ ସେ କହୁଛି, ମୋତେ ତୁମେ ପଇସା ଦେଇନ। ବୋଲି ଠିକ୍ ଅଛି। ତାର ମାନେ ସବୁ ମନ୍ଦିରକୁ ସେ ଯିବ ମାନେ ଦାନପାତ୍ରରେ ପଇସା ପକାଇବ, ଆଉ ବ୍ରାହ୍ମଣଙ୍କୁ ମୁଣ୍ଡିଆ ମାରିବ, ଠାକୁରଙ୍କୁ ମୁଣ୍ଡିଆ ମାରିବ, ପ୍ରସାଦ ଗ୍ରହଣ କରିବ। ମୁଁ କହିଲି, ତୁ ଚାଲ ବୁଲୁଥା ଆଉ ଠାକୁର ଦର୍ଶନ କରୁଥା, ବାବା ଆସିଲେ ପଇସା ଦେବେ। କହିବା ପରେ ସେ ବୁଝିକି ବୁଲୁଛି। ଦେଖନ୍ତୁ ଆପଣମାନେ, ଏଠି ରାଧାକୃଷ୍ଣ ଅଛନ୍ତି ଆଉ ସାଇଡ଼୍ରେ ବି ଅନ୍ୟ ଠାକୁରମାନେ ଅଛନ୍ତି, ଯେଉଁଟାକି ମୁଁ ସର୍ଟସ୍ ଭିଡ଼ିଓରେ ଛାଡ଼ିଛି, ଆପଣମାନେ ଦେଖିବେ ନିଶ୍ଚୟ। ଆମର ଏଇଠି ବଂଶୀ ଗୋଟେ ତିଆରି ହେଇଛି, ଛୋଟମାନେ ବସୁଛନ୍ତି। ଏଠି ମୟୂର ପଙ୍ଖ ତିଆରି ହେଇଛି।
ସାଙ୍ଗମାନେ, ରାସ୍ତା ସାରା ତ ମେଢ଼, ମାନେ ଛୋଟ ଟାଉନ୍ ଗୋଟେ, ମାନେ ତମେ 10 କଦମ ଯାଇଥିବ କି ନାହିଁ, ଗୋଟେ ମେଢ଼ ଆପଣଙ୍କୁ ଦେଖିବାକୁ ମିଳିବ ଏଠି। କିନ୍ତୁ ଆମେ ସବୁ ଜାଗାରେ ଅଟକିଲୁନି। ଏଠି ଆମ ଘର ପାଖକୁ ଆସିଗଲୁ ପୁଣି। ଏଠି କମ୍ୟୁନିଟି ସେଣ୍ଟରରେ ଗୋଟେ ବି ମେଢ଼ ତିଆରି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଏଠି ଡେକୋରେସନ୍ କରାଯାଇଛି। ସବୁ ଜାଗାରେ ହେଇଛି, କିନ୍ତୁ ଏଇଠି ଟିକେ ବଡ଼ ଆକାରରେ ହେଇଛି। ଆଉ ସବୁ ଜାଗାରେ ବି ଏମିତି
ହେଇଛି। ଆପଣମାନେ ଦେଖନ୍ତୁ, ଏଠି ମୂର୍ତ୍ତି ବି ବହୁତ ସୁନ୍ଦର ବସେଇଛନ୍ତି। ଆଉ ଏଠି ଗୀତର ପ୍ରୋଗ୍ରାମ୍ ରହିଛି, ନାଚର ପ୍ରୋଗ୍ରାମ୍ ରହିଛି ସାଇଡ଼୍ରେ। ଆପଣମାନଙ୍କୁ ଦେଖେଇବି, ଏବେ ବୁଲେଇକି ଦେଖେଇ ଦେଉଛି। ପୁରା ଏଟା ଏମିତି ହିଁ ଅଛି। ଆଉ ଚାଲନ୍ତୁ ଦେଖିବା, ଗୋଟେ ଛୋଟ ଝିଅଟେ ଡ୍ୟାନ୍ସ କରୁଛି। ଆଉ ସେଠାରେ ତ ବହୁତ ସାରା ଲୋକ ଖାଲି ଫଟୋ ଭିଡ଼ିଓ। ଦେଖନ୍ତୁ, ଏ ଝିଅଟି ଭଲ ଡ୍ୟାନ୍ସ କରୁଛି। କପିରାଇଟ୍ ଆସିବ ବୋଲି ଆମେ ମ୍ୟୁଟ୍ କରିକି ଭଏସ୍ ଓଭର୍ କରୁଛୁ। ମଝି ମଝିରେ ତାକୁ ଏନକରେଜ୍ ପାଇଁ ସ୍ପିକର ପର୍ସନ୍ କେମିତି
So elegant, just looking like a
ଝିଅଟି ଆମର ଭଲ ଡ୍ୟାନ୍ସ କରୁଛି, ସେଥିପାଇଁ ସମସ୍ତେ ତାକୁ ଏନକରେଜ୍ କରୁଛନ୍ତି। ଆଉ କିଛି ସମୟ ଆମେ ସେଇଠି ଡ୍ୟାନ୍ସ ଦେଖିଲୁ, ତାପରେ ଘରକୁ ରିଟର୍ଣ୍ଣ ହେଇଗଲୁ, କାରଣ ଅନ୍ୟ ମେଢ଼ ଗୁଡ଼ିକ ଯେଉଁ ଆମେ ଦେଖିଛୁ, ନେକ୍ସଟ ବ୍ଲଗ୍ରେ ପକେଇବୁ। ଆଉ ଘରକୁ ଆସିଲା ପରେ ଆପଣମାନଙ୍କୁ ତ ମୁଁ କହିଥିଲି ଦିନରେ କ'ଣ କ'ଣ କରିଛି, ଛୋଟ ଛୋଟ କ୍ଲିପ୍ ଗୁଡ଼ା ଦେବି, କିନ୍ତୁ ସବୁଟା ତ ଦେଇ ହେବନି। କେବଳ କ'ଣ ରୋଷେଇ କରିଛି ସେଇଟା ମୁଁ ଏଇଠି ଆଡ଼୍ କରିଦେଉଛି, ତାପରେ ବ୍ଲଗ୍ ଏଣ୍ଡ କରିବା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଡାଲି ବନେଇଛି, କାରଣ ଡାଲମା ତ ଅରୁଆ ଭାତ ପାଇଁ ଭଲ, କିନ୍ତୁ ମୋ ପୁଅ ଖାଏନି। ଆଉ ମିକ୍ସ ଭେଜ୍ ବନେଇଛି। ଏଇଟା ଆମର ଚିରାଚରିତ ପ୍ରଥା, ଆମ ଶ୍ୱଶୁର ଥିଲାବେଳଠାରୁ ଅରୁଆ ଭାତ, ମିକ୍ସ ତରକାରୀ, ଖଟା, ଡାଲି, କ୍ଷୀରି ମଧ୍ୟ ବନେଇଛି। ଦେଖନ୍ତୁ, ବନେଇଛି। ଆଉ ବୁଲିକି ଆସିଲା ପରେ ପୁରା ବହୁତ ହାଲିଆ ଲାଗୁଛି।
ଘରେ ପହଞ୍ଚିଗଲି, ବହୁତ ଗରମ ଲାଗୁଛି ବାହାରେ। ଆଉ କ'ଣ କରିବା, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ବହୁତ ସାରା ବୁଲିଲୁ ଯେ ଦୁଇଟା ବ୍ଲଗ୍ରେ ପକେଇବୁ। ଏଇଟା ଆଜି ପାଇଁ ଏତିକି ପକେଇବୁ, ଆଉ ନେକ୍ସଟ ବ୍ଲଗ୍ରେ ଆଉ ଯାହା ବୁଲିବୁ। ଆଜି ଅଳ୍ପ ଟିକେ ବୁଲିଲୁ, ଦୁଇ ତିନିଟା ଜାଗା, ଆଉ ବହୁତ ସାରା ଅଛି ତ ଦେଖିବା ବୁଲିକି କହୁଛୁ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।